50 ବର୍ଷର ସମ୍ପର୍କ ତୁଟାଇ ହାତ ଛାଡ଼ିଥିବା ଗୁଲାମ ନବୀ ଆଜାଦକୁ ନେଇ ରାଜନୈତିକ ମାହୋଲ ଏବେ ବି ସରଗରମ ରହିଛି, ଏବେ ବି ଚର୍ଚ୍ଚା ଜାରି ରହିଛି। କାରଣ ଏହା, ତାଙ୍କ ପରେ ଜମ୍ମୁ କାଶ୍ମୀରରେ ପାଖାପାଖି 60 ନେତା କଂଗ୍ରେସ ଛାଡ଼ିଛନ୍ତି। କୁହାଯାଉଛି ଗୁଲାମ ନୂଆ ପାର୍ଟି କରିବେ ଆଉ ପରେ ଏମାନେ ତାଙ୍କ ପାର୍ଟିରେ ଯୋଗ ଦେବେ। ୟା ଭିତରେ କଂଗ୍ରେସର ଆଉ ଜଣେ ବରିଷ୍ଠ ନେତା ଆନନ୍ଦ ଶର୍ମାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ଛାଡ଼ିବା ପରେ 5 ଦିନ ଭିତରେ ଗୁଲାମ ନବୀକୁ ଆନନ୍ଦ ଶର୍ମା ଦୁଇଥର ଭେଟିଲେଣି। ମଙ୍ଗଳବାର ଆନନ୍ଦ ଶର୍ମା ଭୂପିନ୍ଦର ସିଂ ହୁଡ୍ଡା ଆଜାଦକୁ ସାକ୍ଷାତ କରିଥିଲେ। ତିନି ଜଣଙ୍କ ମଧ୍ୟରେ 2 ଘଣ୍ଟା ଆଲୋଚନା ହେଇଥିଲା। ଏହା ପୂର୍ବରୁ 27 ଅଗଷ୍ଟରେ ବି ଗୁଲାମଙ୍କ ବାସଭବନ ଆନନ୍ଦ ଯାଇଥିଲେ। ଏହା ପଛରେ ବିରାଟ ରାଜନୈତିକ ଗଣିତ ଥିବା ଆକଳନ କରାଯାଉଛି। ଗ୍ରୁପ୍ 23ର ଅନ୍ୟତମ ସଦସ୍ୟ ଆନନ୍ଦ ଶର୍ମା କିଛି ଦିନ ତଳେ ହିମାଚଳ ପ୍ରଦେଶ କଂଗ୍ରେସ ଷ୍ଟିୟରିଂ କମିଟିରୁ ଇସ୍ତଫା ଦେଇଥିଲେ। ଆଜି କଂଗ୍ରେସର ଇସ୍ତାହାର ପ୍ରୋଗ୍ରାମରେ ବିରତ ରହିବା ପରେ ଅନେକ କିଛି ଇଶାରା ମିଳୁଛି। ଆଜାଦଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିବା ଆନନ୍ଦ କଂଗ୍ରେସ ଛାଡ଼ି ପାରନ୍ତି, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆନନ୍ଦ ଶର୍ମା କଂଗ୍ରେସ ଛାଡ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବେ କଂଗ୍ରେସକୁ ଆଉ ଏକ ବଡ଼ ଝଟକା ଲାଗିବ, ଏଥିରେ କୌଣସି ଦୁଇମତ ନାହିଁ। ଏହାର କାରଣ ହେଉଛି ହିମାଚଳ ପ୍ରଦେଶର ଷ୍ଟିୟରିଂ କମିଟିରୁ ସେ ଇସ୍ତଫା ଦେଇସାରିଛନ୍ତି ଅଲରେଡ଼ି ଏବଂ ବର୍ତ୍ତମାନ ସେ ଯେଉଁ ମିଟିଂ ହେଇଥିଲା ସେଠିକି ମଧ୍ୟ ଗଲେ ନାହିଁ। ତେଣୁ କାହିଁକି ଏଭଳି କରଛଡ଼ା ଦେବାର କାରଣ କ'ଣ, ଏଭଳି କରଛଡ଼ା ଇଶାରା କ'ଣ ଦେଉଛି? ଆଜାଦଙ୍କ ରାସ୍ତାରେ ଯିବେ କି ଆନନ୍ଦ? ଇଏ ବର୍ତ୍ତମାନ କଂଗ୍ରେସ ପାଇଁ ଆଉ ଏକ ବଡ଼ ଘମାସାନ। ଆଚ୍ଛା, G23 ଯେଉଁ ଗ୍ରୁପ୍ ଅଛି ସେଥିରେ ମଧ୍ୟ ଆନନ୍ଦ ଶର୍ମା ଅଛନ୍ତି, ଗୁଲାମ ନବୀ ଆଜାଦ ସେଥିରେ ମଧ୍ୟ ଥିଲେ। ଗୁଲାମ ନବୀ ଆଜାଦ ବର୍ତ୍ତମାନ ଇସ୍ତଫା ଦେଇ କଂଗ୍ରେସକୁ ଅଲବିଦା କହିସାରିବା ପରେ ବର୍ତ୍ତମାନ ଆନନ୍ଦ ଶର୍ମାଙ୍କ ସହିତ ବାରମ୍ବାର ତାଙ୍କର ଘମାସାନ, ବର୍ତ୍ତମାନ ବାରମ୍ବାର ତାଙ୍କ ସାଙ୍ଗରେ ମିଟିଂ ଚାଲିଛି। ତେବେ କଂଗ୍ରେସରେ ପୁଣି ଘମାସାନ କହିଲେ ଭୁଲ ହେବ ନାହିଁ। ଗୁଲାମ ନବୀ ଆଜାଦଙ୍କ ପଛରେ ବର୍ତ୍ତମାନ ଆନନ୍ଦ ଶର୍ମା। ତେବେ ଗୁଲାମ ନବୀଙ୍କ ପରେ କ'ଣ ଦଳ ଛାଡ଼ିବେ କି ଆନନ୍ଦ ଶର୍ମା? କାହିଁକି ଆମେ କଥା କହୁଛୁ, ଆସନ୍ତୁ ଜାଣିବା। ତେବେ ଏସବୁ କଥା ପଛରେ ଗୋଟିଏ ମୁଖ୍ୟ କାରଣ ଏହା ଥାଇପାରେ ଯେ ପୁରା ସ୍ଥିତିକୁ ଯଦି ନଜର ପକାଇବା, ତେବେ କୋଉଠି ନା କୋଉଠି ଚର୍ଚ୍ଚା ମଧ୍ୟ ଏହା ଯେ ଆନନ୍ଦ ଶର୍ମା ମଧ୍ୟ ଦଳର ଅସନ୍ତୁଷ୍ଟ ଅଛନ୍ତି। ଏବଂ ପୁରା ତଥ୍ୟ ମାଧ୍ୟମରେ ଟିକେ ନଜର ପକାଇବାକୁ ଚେଷ୍ଟା କରିବା କ'ଣ ରହିଛି ପୁରା ଘଟଣା, କାହିଁକି ଆମେ କଥା କହୁଛୁ ଯେ ତାଙ୍କ ରାସ୍ତାରେ ଯିବେ କି ଗୁଲାମ ନବୀ ଆଜାଦଙ୍କ ପରେ କଂଗ୍ରେସ ଛାଡ଼ିବେ ଆନନ୍ଦ ଶର୍ମା, ଏକଥା କାହିଁକି ଆଲୋଚନା ହେଉଛି। ଅଗଷ୍ଟ 21 ହିମାଚଳ ପ୍ରଦେଶ କଂଗ୍ରେସ ଷ୍ଟିୟରିଂ କମିଟିରୁ ସେ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଲା ପରେ ଅଗଷ୍ଟ 31 ହିମାଚଳ ନିର୍ବାଚନୀ ଇସ୍ତାହାର ପ୍ରୋଗ୍ରାମକୁ ବି ସେ ଗଲେ ନାହିଁ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। 5 ଦିନରେ ଗୁଲାମ ନବୀକୁ ସେ ଦୁଇଥର ଭେଟିଲେଣି। ଆନନ୍ଦ ଶର୍ମା 5 ଦିନରେ ଦୁଇଥର ଭେଟିବା କ'ଣ ଇଶାରା ଦେଉଛି? ଅଗଷ୍ଟ 27ରେ ଆଜାଦକୁ ଭେଟିଥିଲେ ଆନନ୍ଦ ଶର୍ମା। ପ୍ରଥମ ଅଗଷ୍ଟ 27ରେ ଭେଟିଲେ ଏବଂ ତାପରେ କଂଗ୍ରେସର ଗ୍ରୁପ୍ 23ର ମୁଖ୍ୟ ସଦସ୍ୟ ହେଉଛନ୍ତି ଆନନ୍ଦ ଶର୍ମା। ୟା ଭିତରେ ଦୁଇଥର ଭେଟି ସାରିଲେଣି। ଅଗଷ୍ଟ 30 ଆଜାଦକୁ ଭେଟିଲେ ଆନନ୍ଦ, 2 ଘଣ୍ଟା ଆଲୋଚନା କଲେ। 27ରେ ଭେଟିଲେ, ପୁଣି 30ରେ ଭେଟିଲେ। ଏବଂ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଦଳରୁ ଇସ୍ତଫା ଦେବା ପରେ ସେ ମାହୋଲ, ସେ ଚର୍ଚ୍ଚା ନ ଥମୁଣୁ ପୁଣି ଆଉ ଥରେ ଏକ ଘଟଣା ଚାଲିଛି। କଂଗ୍ରେସ ଘମାସାନ ଜାରି ରହିଛି। ୟାର ଭିତରେ କଂଗ୍ରେସର ଆଉ ଜଣେ ବରିଷ୍ଠ ନେତା ଆନନ୍ଦ ଶର୍ମାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସର ଗୋଟିଏ ପରେ ଗୋଟିଏ ପ୍ରୋଗ୍ରାମରେ ଯୋଗ ଦେଉନାହାନ୍ତି ଆନନ୍ଦ, ଯେଉଁଥିପାଇଁ କୁହାଯାଉଛି ଆଜାଦଙ୍କ ରାସ୍ତାରେ ଯିବେ କି ଆନନ୍ଦ? କଂଗ୍ରେସରେ ପୁଣି ଘମାସାନ, ଗୁଲାମ ନବୀଙ୍କ ପରେ କ'ଣ ଦଳ ଛାଡ଼ିବେ ଆନନ୍ଦ ଶର୍ମା? ହିମାଚଳର ମ୍ୟାନିଫେଷ୍ଟୋ ପ୍ରୋଗ୍ରାମକୁ ଗଲେ ନାହିଁ, କାଲି ଗୁଲାମ ନବୀଙ୍କୁ ଭେଟିଥିଲେ। ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଦଳରୁ ଇସ୍ତଫା ଦେବା ପରେ କଂଗ୍ରେସରେ ଏବେ ଘମାସାନ ରାଜନୀତି। ୟା ଭିତରେ ହିମାଚଳ ପ୍ରଦେଶର କଂଗ୍ରେସ ତାର ମ୍ୟାନିଫେଷ୍ଟୋ ଜାରି କରିଥିଲେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହୋଇନାହାନ୍ତି ହିମାଚଳର ବରିଷ୍ଠ ନେତା ଆନନ୍ଦ ଶର୍ମା। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଆନନ୍ଦ ଶର୍ମା ଏଥିରେ ସାମିଲ ନ ହେବା ଅନେକ କଥା ବୟାନ କରୁଛି। ସେପଟେ ହିମାଚଳ କଂଗ୍ରେସ ପରିଚାଳନା କମିଟିର ଅଧ୍ୟକ୍ଷ ପଦରୁ ଗତ 21ରେ ସେ ଇସ୍ତଫା ଦେବା ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ଆନନ୍ଦ ଶର୍ମା ଏବେ କ'ଣ ଗୁଲାମ ନବୀ ଆଜାଦଙ୍କ ରାସ୍ତାରେ ଯିବେ, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସେପଟେ ଗୁଲାମ ନବୀ ଆଜାଦ କଂଗ୍ରେସରୁ ଇସ୍ତଫା ଦେବାର 5 ଦିନ ମଧ୍ୟରେ ଆନନ୍ଦ ଶର୍ମା ତାଙ୍କୁ ଦୁଇଥର ସାକ୍ଷାତ କରିସାରିଲେଣି। କେବଳ ଆନନ୍ଦ ଶର୍ମା ନୁହେଁ, କଂଗ୍ରେସର ବରିଷ୍ଠ ନେତା ତଥା ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ହୁଡ୍ଡା ମଧ୍ୟ ଗୁଲାମ ନବୀ ଆଜାଦଙ୍କୁ ଭେଟିଛନ୍ତି। ତିନି ନେତା 2-3 ଘଣ୍ଟା ଧରି ଆଲୋଚନା କରିଛନ୍ତି। ଏହା ପୂର୍ବରୁ ଆନନ୍ଦ ଶର୍ମା ଗତ 27 ତାରିଖରେ ଗୁଲାମ ନବୀ ଆଜାଦଙ୍କ ଦିଲ୍ଲୀସ୍ଥିତ ବାସଭବନକୁ ଯାଇ ଭେଟିଥିଲେ। ତେବେ କଂଗ୍ରେସରୁ ଇସ୍ତଫା ଦେଇଥିବା ଗୁଲାମ ନବୀ ଆଜାଦଙ୍କୁ ବାରମ୍ବାର ଭେଟିବାର ଅର୍ଥ କ'ଣ, ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗତ 28 ତାରିଖରେ କଂଗ୍ରେସର ସର୍ବୋଚ୍ଚ ସଂସ୍ଥା CWC Congress କାର୍ଯ୍ୟକାରିଣୀରେ ଆନନ୍ଦ ଶର୍ମା ଦଳର ସଭାପତି ନିର୍ବାଚନକୁ ନେଇ ପ୍ରଶ୍ନ ଉଠାଇଥିଲେ। କହିଥିଲେ ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ସାଂଗଠନିକ ନିର୍ବାଚନ ହେଉନି, ଏମିତିକି ଦଳର ସଭାପତି ପଦ ଲାଗି ଭୋଟର ସଂଖ୍ୟା କେତେ ତା ଜାରି କରାଯାଉନି। ଆନନ୍ଦ ଶର୍ମାଙ୍କ ଏଭଳି ପ୍ରଶ୍ନ ପରେ ସୋନିଆ ଗାନ୍ଧୀ ତୁରନ୍ତ ଦଳର ନିର୍ବାଚନ କମିଟି ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀଙ୍କୁ ଭୋଟର ତାଲିକା ଦେଖାଇବାକୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଏକଦା ଘନିଷ୍ଠ ଥିଲେ ଆନନ୍ଦ ଶର୍ମା, ଦଳର ଗୁଡ୍ ବୁକ୍ରେ ଥିଲେ।
ହେଲେ 2019 ନିର୍ବାଚନ ପରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ବିଦ୍ରୋହୀ ଗୋଷ୍ଠୀ G23ରେ ସାମିଲ ହୋଇଥିଲେ ଆନନ୍ଦ। ଦଳର ସାଂଗଠନିକ ସ୍ଥିତିକୁ ନେଇ 2020ରେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିବା ନେତାଙ୍କ ମଧ୍ୟରେ ଆନନ୍ଦ ଶର୍ମା ପ୍ରମୁଖ। ତା ପରଠୁ ଗାନ୍ଧୀ ଫ୍ୟାମିଲିର ରୋଷର ଶିକାର ହୋଇଥିଲେ। ପେଶାରେ ଓକିଲ ଆନନ୍ଦ ଶର୍ମା ସଞ୍ଜୟ ଗାନ୍ଧୀଙ୍କ ସଂସ୍ପର୍ଶରେ ଆସି ରାଜନୀତିରେ ଏଣ୍ଟ୍ରି କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଟିମ୍ରେ ସାମିଲ ହୋଇଥିଲେ। ହିମାଚଳ ପ୍ରଦେଶରୁ ହୋଇଥିଲେ ମଧ୍ୟ କେବେ ବି ନିର୍ବାଚନ ନ ଲଢ଼ି ବ୍ୟାକଡୋର ବ୍ୟାକଡୋର ରାଜନୀତି କରି ଚାରି ଚାରି ଥର ରାଜ୍ୟସଭାକୁ ଯାଇଥିଲେ। ହିମାଚଳରେ ତାଙ୍କର ସେଭଳି କିଛି ପକଡ଼ ନଥିବା ସତ୍ତ୍ୱେ ଦଳ ନିର୍ବାଚନ ପରିଚାଳନା ଦାୟିତ୍ୱ ତାଙ୍କୁ ଦେଇଥିଲା ହାଇକମାଣ୍ଡ। ହେଲେ ଏହା ପୂର୍ବରୁ ଆନନ୍ଦ ଶର୍ମା ଏଥିରୁ ଓହରିଗଲେ। ତେବେ ଆନନ୍ଦ କ'ଣ ଗୁଲାମଙ୍କ ପଦାଙ୍କ ଅନୁସରଣ କରିବେ ନା ଆଉ କିଛି ପଦକ୍ଷେପ ନେବେ, ତା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, News 7। ଏବେ ଟିକେ ଆନନ୍ଦ ଶର୍ମାଙ୍କ ବିଷୟରେ ବୁଝିବା। ଆନନ୍ଦ ଶର୍ମାଙ୍କ କ୍ୟାରିୟର ଗ୍ରାଫ ଉପରେ ଟିକେ ନଜର ପକାଇବା। କଂଗ୍ରେସ ତାଙ୍କୁ ଦେଇଛି କ'ଣ ଏବଂ ସେ କ'ଣ କରୁଛନ୍ତି? କଂଗ୍ରେସର ବଡ଼ ବଡ଼ ପଦବୀରେ ରହିଥିଲେ ଆନନ୍ଦ ଶର୍ମା। ଆସନ୍ତୁ ଟିକେ ନଜର ପକାଇବା କେବେ କେଉଁ ଦାୟିତ୍ୱରେ ଥିଲେ ଆନନ୍ଦ ଶର୍ମା। 1984ରୁ 87 ଯୁବ କଂଗ୍ରେସର ଅଧ୍ୟକ୍ଷ ଥିଲେ ଆନନ୍ଦ ଶର୍ମା। ଇଏ ତାଙ୍କ କ୍ୟାରିୟର ଗ୍ରାଫ। 1984 ପ୍ରଥମ ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ହାଲାକି ଆନନ୍ଦ ଶର୍ମାଙ୍କ ଏମିତି କିଛି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନଥିଲା। 1989 କଂଗ୍ରେସ ସଞ୍ଚାର ବିଭାଗର ଅଧ୍ୟକ୍ଷ ଥିଲେ, ସେ ଜଣେ ଆଡଭୋକେଟ୍ ଥିଲେ, କିନ୍ତୁ ତାପରେ ବି ସେ ବ୍ୟାକଡ୍ରପ୍ରେ କେମିତି ଆସିଲେ ବ୍ୟାକଡୋରରୁ। 2006ରୁ 14 ମନମୋହନ ସରକାରରେ ମନ୍ତ୍ରୀ ମଧ୍ୟ ରହିଥିଲେ। କଂଗ୍ରେସ ଗ୍ରୁପ G23 ମୁଖ୍ୟ ସଦସ୍ୟ ଥିଲେ ଆନନ୍ଦ ଶର୍ମା। ଇଏ ହେଉଛି ଗଣିତ ବର୍ତ୍ତମାନ ସାମ୍ନାକୁ ଆସିଲା। ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ନିକଟତର ଥିଲେ, ଅତ୍ୟନ୍ତ ନିକଟତର ଥିଲେ ଆନନ୍ଦ ଶର୍ମା। ଏବେ ପର୍ଯ୍ୟନ୍ତ ଚାରିଥର ରାଜ୍ୟସଭା ସଦସ୍ୟ ମଧ୍ୟ ରହିସାରିଛନ୍ତି। ସିଏ ଚାରିଥର ରାଜ୍ୟସଭାକୁ ଯାଇଛନ୍ତି କଂଗ୍ରେସ ଆଡ଼ୁ। 2004 ଓ 2016ରେ ହିମାଚଳରୁ, 2010ରେ ରାଜସ୍ଥାନରୁ ନିର୍ବାଚିତ ମଧ୍ୟ ହୋଇଛନ୍ତି। 2020ରେ ହାଇକମାଣ୍ଡଙ୍କ ବିରୋଧରେ ସ୍ୱର ଉଠାଇଥିଲେ। 2020ରେ ସ୍ୱର ଉଠାଇଲେ ହାଇକମାଣ୍ଡଙ୍କ ବିରୋଧରେ। ଏବେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ନେଇ ପ୍ରଶ୍ନ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଇଏ ହେଉଛି ଆନନ୍ଦ ଶର୍ମାଙ୍କ ଲେଖାଯୋଖା। ତେବେ ସେ ତ ସମୟ କହିବ ଯେ ଆନନ୍ଦ ଶର୍ମା ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ବା ସେ ଗୁଲାମ ନବୀ ଆଜାଦଙ୍କ ରାସ୍ତାରେ ଯାଉଛନ୍ତି କି ନା। କିନ୍ତୁ ବର୍ତ୍ତମାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଏହା, ଚିନୁକ୍ ହେଲିକପ୍ଟର ଉଡ଼ାଣ ଉପରେ ରୋକ ଲଗାଇଲା ଆମେରିକା। ଏକାଥରେ 33ରୁ 55 ସୈନିକ ସହ 11,000 କିଲୋଗ୍ରାମ ଓଜନ ଉଠାଇ ଉଡ଼ିବାର କ୍ଷମତା ରଖୁଥିବା ଚିନୁକ୍ ହେଲିକପ୍ଟର ଇଞ୍ଜିନରେ ଖରାପ ଦେଖାଦେବାରୁ ଆମେରିକା ସେନା ଏଭଳି ନିଷ୍ପତ୍ତି ନେଇଛି। ଆମେରିକାରେ ବର୍ତ୍ତମାନ 400ରୁ ଅଧିକ ଚିନୁକ୍ ହେଲିକପ୍ଟର ବ୍ୟବହାର ହେଉଛି। ୱାଲ୍ ଷ୍ଟ୍ରିଟ୍ ମ୍ୟାଗାଜିନ୍ ଅନୁଯାୟୀ ଇଞ୍ଜିନରେ ଅଗ୍ନିକାଣ୍ଡ ହେଉଥିବାରୁ ଆମେରିକା ସେନା ଏହି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି। ପ୍ରଥମ 1961ରେ ଚିନୁକ୍ ଉଡ଼ାଣ କରିଥିଲା। 2012 ସୁଦ୍ଧା 1200ରୁ ଅଧିକ ଚିନୁକ୍ ହେଲିକପ୍ଟର ଉତ୍ପାଦନ କରାଯାଇଥିଲା। ଆମେରିକା ସେନା ପ୍ରାୟ 70ଟି ହେଲିକପ୍ଟର ଯାଞ୍ଚ କରିବା ପରେ ଏଭଳି ଏକ ନିଷ୍ପତ୍ତି ନେଇଛି। ଆଚ୍ଛା, ଏପଟେ ଭାରତ ସରକାର ମଧ୍ୟ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କାରଣ କ'ଣ, କାହିଁକି ଭାରତ ଏବେ ଚିନ୍ତାରେ? ଭାରତୀୟ ବାୟୁସେନାରେ 15ଟି ଏଭଳି ହେଲିକପ୍ଟର ରହିଛି, କିନ୍ତୁ ହେଲିକପ୍ଟରରେ କୌଣସି ପ୍ରକାର ଅସୁବିଧା ଦେଖିବାକୁ ମିଳେ ନାହିଁ। ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଅଛି। 15ଟି ହେଲିକପ୍ଟର ଅପରେସନରେ ଅଛି। 2015ରେ ଭାରତ ସରକାର ଏହାକୁ ଆମେରିକା ଠାରୁ କିଣିଥିଲେ। ପ୍ରତି ହେଲିକପ୍ଟର ଦାମ ପ୍ରାୟ $3 ବିଲିୟନ। ଏଥିରେ 11 ଟନ୍ର ଲୋଡ୍ ନେବାର କ୍ଷମତା ରହିଛି। ପାଇଲଟଙ୍କ ସହ 3 ଜଣ ଏଥିରେ ଯିବାର ବ୍ୟବସ୍ଥା ରହିଛି। 98 ଫୁଟ ଲମ୍ବର ହେଲିକପ୍ଟର ଘଣ୍ଟାକୁ 315 କିଲୋମିଟର ବେଗରେ ଗତି କରିଥାଏ। ଭାରତୀୟ ବାୟୁସେନାରେ ଏହାକୁ 2019ରେ ସାମିଲ କରାଯାଇଥିଲା। ଏବେ ଚିନୁକ୍ ଉଡ଼ାଣ ଉପରେ କଟକଣା ଲଗାଇବା ପରେ ଭାରତ ସରକାର ମଧ୍ୟ ଏନେଇ ରିପୋର୍ଟ ମାଗିଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟକୁ ରିପୋର୍ଟ ମଗାଯାଇଛି ଯେ ପ୍ରକୃତରେ ଚିନୁକ୍ ହେଲିକପ୍ଟର, ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ଟ୍ୟାଙ୍କକୁ ଉଠାଇ ପାରୁଛି ଚିନୁକ୍ ହେଲିକପ୍ଟର। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଭାରତ ପାଖରେ ଯେଉଁ 15ଟି ଅଛି, ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଯେତେବେଳେ ୟୁଏସ୍ ଆର୍ମି ତାକୁ ବନ୍ଦ କରୁଛି, ୟୁଏସ୍ ଆର୍ମି ଯେତେବେଳେ ତାର ଅପରେସନକୁ ବନ୍ଦ କରୁଛି ଚିନୁକ୍ ହେଲିକପ୍ଟରର, କାରଣ ସେମାନେ 70ଟି ପାଖାପାଖି ହେଲିକପ୍ଟରର ଇଞ୍ଜିନକୁ ତର୍ଜମା କଲେ ଏବଂ ତର୍ଜମା ପରେ ସେମାନେ ନିଷ୍କର୍ଷରେ ପହଞ୍ଚିଛନ୍ତି ଯେ ଏହାର ଇଞ୍ଜିନରେ କିଛି ନା କିଛି ଗୋଟେ ତ୍ରୁଟି ଅଛି, ଯାହାଫଳରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। 1961 ମସିହା ପରଠାରୁ ଯେତେବେଳେ ଚିନୁକ୍ ଅପରେସନ ଅଣାଗଲା, ସେତେବେଳକାର ସ୍ଥିତି ଥିଲା ଏହା ଯେ ବର୍ତ୍ତମାନ ଅନୁମାନ ଏହା କରାଯାଉଛି ଯେ ହୁଏତ ଏଥିରେ ଦୁର୍ଘଟଣା ଘଟିପାରେ, ଯେଉଁଥିପାଇଁ ସନ୍ଦେହ ପ୍ରକାଶ କରି ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ଏହାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଭାରତ ସରକାର ମଧ୍ୟ ଏବେ ଚିନ୍ତାରେ। କାରଣ ଆମ ପାଖରେ 15ଟି ହେଲିକପ୍ଟର ଏଭଳି ଅଛି, ଅପରେସନରେ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସେଥିରେ କୌଣସି ଏମିତି ବଡ଼ ଖରାପି ଆସିନାହିଁ। ତେଣୁ ବର୍ତ୍ତମାନ ରିପୋର୍ଟ ମଗାଯାଇଛି। ରିପୋର୍ଟ କ'ଣ ଆସୁଛି? ଆଚ୍ଛା, ଚିନୁକୁ ଉଡ଼ାଣ ଉପରେ କଟକଣା ଲଗାଇବା ପରେ ଭାରତ ସରକାର ଏବେ କ'ଣ ପଦକ୍ଷେପ ନେଉଛନ୍ତି ତା ଆଗକୁ ଜଣାପଡ଼ିବ।